ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ସନ 2024 ମସିହାର ଡିସେମ୍ବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମୀନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମୀନ ରାଶି। ନିଶ୍ଚିତ ରୂପେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମୁଁ ପଦେ କଥା କହିବି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯୋଉ କର୍ମକ୍ଷେତ୍ର ବାଧା ଆସୁଥିଲା, ଚାହେ କର୍ମକ୍ଷେତ୍ର ହଉ, ଚାହେ ମାନ ସମ୍ମାନ ହଉ, ଚାହେ ପାରିବାରିକ କ୍ଷେତ୍ର ହଉ, ଚାହେ ମାନସିକ କ୍ଷେତ୍ର ହଉ, ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। କିନ୍ତୁ ଯଦି ଚେଷ୍ଟା କରିବା ନାହିଁ, ପ୍ରୟାସ କରିବା ନାହିଁ, ବସିକି ରହିବା, ଯାହା କରୁଥିଲେ ସେମିତି କରି ଚାଲିବା, ସେଥିରେ କେବେ ହବ ନାହିଁ। ସମସ୍ତଙ୍କୁ ଆଜି ଡେଟ୍ରେ ପଇସାର ଆବଶ୍ୟକତା ଅଛି। କେତେକ ବ୍ୟକ୍ତିଙ୍କୁ ମନର କମଜୋରି ମଧ୍ୟ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯଦି ଆପଣଙ୍କର ଜନ୍ମଜାତକରେ ଭାଗ୍ୟରେ ଅର୍ଥ ଲେଖା ନାହିଁ, ଆପଣ ଯେତେ ଚେଷ୍ଟା କଲେ ବି ସୁଦ୍ଧା ଅଧିକରୁ ଅଧିକ ଚେଷ୍ଟା କରିବେ, ସେଠି ଋଣ ବଢିଯିବ। ଘର ଦ୍ୱାର ଲାଷ୍ଟକୁ ଯାହା ପୈତୃକ ସମ୍ପତ୍ତି ଥିବ ସେ ବି ବିକ୍ରି ହେଇଯିବ। ଆଜି ଡେଟ୍ରେ ପ୍ରାୟ ଓଡ଼ିଶାର ଲୋକମାନେ ସବୁବେଳେ ପାଇଁ ଚିନ୍ତା କରୁଛନ୍ତି, ଜବ୍ କଲା ବେଳକୁ କଷ୍ଟ ଲାଗୁଛି, କିଛି ଦିନ ଜବ୍ କରି ତାପରେ ମୁଁ ବିଜନେସ୍ ଖୋଲି ପାରିବି। ଆପଣ ଜାତକ ଆଗ ଦେଖନ୍ତୁ, ଆପଣଙ୍କ ବିଜନେସ୍ ସୁଟେବଲ୍ ଅଛି ନା ନାହିଁ। ଯଦି ଆପଣ ଜାତକ ଅନୁସାରେ ଯଦି ଆପଣ ବିଜନେସ୍ ସୁଟ୍ ନାହିଁ, ତାହେଲେ ଆପଣ କେବେ ବିଜନେସ୍ କରନ୍ତୁନି। ଯଦି ଏଗ୍ରିକଲଚର ଲାଇନରେ ଆପଣଙ୍କୁ ସୁଟେବଲ୍ ନୁହେଁ, ଆପଣ କେବେ କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଜବ୍ ସୁଟେବଲ୍ ନୁହେଁ, ଆପଣ ଜବ୍ ପଛରେ ଭାଗିବା ଉଚିତ ନୁହେଁ। ଯୋଉଟା ଆପଣଙ୍କୁ ସୁଟେବଲ୍ ହେଉଛି, ସେଇ ମାର୍ଗ ହିଁ ଆପଣଙ୍କ ପାଇଁ ସରଳ, ସୁନ୍ଦର ଏବଂ ସଫଳତା ମଧ୍ୟ ମିଳିବ। ଗୋଟିଏ ମିନିଟରେ 37 ଜଣ ପିଲା ଜନ୍ମ ନେଉଛନ୍ତି। ମୁଁ ଏହା ପୂର୍ବରୁ କହିସାରିଛି, ଆଉ ଥରେ ମଧ୍ୟ କହୁଛି। ସେ ଗୋଟିଏ ମିନିଟରେ ଜାତକ ହବ ସବୁ ସମାନ। ସେଥିରେ କୌଣସି ଭିକ୍ଷୁକ ଘରେ ପିଲାଟେ ଜନ୍ମ ନେଉଛି ତ କୌଣସି କରୋଡ଼ପତି ଘରେ ଜନ୍ମ ନେଉଛି, କୌଣସି ମିନିଷ୍ଟର ଘରେ ଜନ୍ମ ନେଉଛି, କୌଣସି ମଧ୍ୟମ ଶ୍ରେଣୀ ଘରେ ମଧ୍ୟ ଜନ୍ମ ନେଉଛି। ତାହେଲେ ନିଶ୍ଚିତ ରୂପରେ ସମସ୍ତଙ୍କ ଜାତକ ସେମ୍ ଅଛି, କିନ୍ତୁ ପ୍ରାରବ୍ଧ, ପୂର୍ବଜନ୍ମର ଅର୍ଥ, କର୍ମ, ପୁଣ୍ୟ ଏବଂ ବିଦ୍ୟା ସାଙ୍ଗରେ ଆସେ। ଯଦି ପୂର୍ବଜନ୍ମର ଏ ଚାରୋଟି ଜିନିଷ ସାଙ୍ଗରେ ଆସୁଛି, ତାହେଲେ ଆମେ ନିଶ୍ଚିତ ରୂପରେ କୌଣସି ଜ୍ୟୋତିଷବିତ୍ଙ୍କର ପରାମର୍ଶ ନେଇ ଦେଖିବା ଆମ ଭାଗ୍ୟରେ କେତେ ଆଉ କ'ଣ ଅଛି, ସେଇ ହିସାବରେ ଆମକୁ ଆଗକୁ ବଢ଼ିବା ଉଚିତ ଅଛି। ତାହେଲେ ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କର ଦୂରଯାତ୍ରା ଦେଖାଯାଉଛି ଆଉ ଦୂରଯାତ୍ରା ହବ, ଚାହେ ଧାର୍ମିକ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ଭ୍ରମଣ ଯୋଗ ହଉ, ଚାହେ ଶ୍ୱଶୁରାଳୟରେ ବାଧା ବିଘ୍ନ ବହୁତ ଦିନ ଧରି ଥିଲା, ପୁନଃ ତା ମିତ୍ରତା ଆଚରଣ ଦେଖାଦେବ। ଅନେକ ପିଲା ଅଛନ୍ତି ଯେ କି ପାଠ ପଢାକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିବେ, କର୍ମକ୍ଷେତ୍ରକୁ ନେଇ ମଧ୍ୟ ଦୂରଯାତ୍ରା କରିବେ, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଏବଂ ଯୋଉ ବ୍ୟକ୍ତି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆର୍ଥିକ କ୍ଷେତ୍ରକୁ ନେଇ ସ୍ଥିତି ଠିକ ନଥିଲା, ଏ ମାସରେ କିଛି ସୁଧାର ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ ଉଦୟ ଦେଖାଦେଉଛି। କୌଣସି କ୍ଷେତ୍ରରେ ଜବ୍ କରିବା ପାଇଁ ଆପଣ ପାଠ ପଢିଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ପାସ୍ ହେବେ। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏ ମାସରେ କଠିନ କଠିନ ଆପଣ ଚେଷ୍ଟାରୁ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଫଳପ୍ରଦ ମିଳିବ। ସେ ପ୍ରାଇଭେଟ, ବହୁତ ପିଲା ଅଛନ୍ତି ଯେ ପ୍ରାଇଭେଟ ଜବ୍ କରିବିନି, ମୁଁ ପାଠ ପଢୁଛି, ଗଭର୍ଣ୍ଣମେଣ୍ଟ ହିଁ ଜବ୍ କରିବି। ବହୁତ ପିଲା ଅଛନ୍ତି 38 ବର୍ଷ, 39 ବର୍ଷ, 40 ବର୍ଷ ହେଲାଣି, ଜବ୍ ମିଳୁନି।
ବସିଛନ୍ତି, କଣ ନା ମୁଁ ଏତେ ପାଠ ପଢିଲି, ମତେ ସମସ୍ତେ କହୁଥିଲେ ଜବ୍ ହବ। ଆଜ୍ଞା, ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ହବ ବୋଲି ମାନେ ନାହିଁ। ଆପଣଙ୍କ ପାଖରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ପ୍ରାଇଭେଟ ଜବ୍ କରନ୍ତୁ, ତାପରେ ଚେଷ୍ଟା କରନ୍ତୁ, ସେଥିରେ ମଙ୍ଗଳ ହବ। ପ୍ରିୟ ଦର୍ଶକ ବନ୍ଧୁ, ବାଣିଜ୍ୟ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ, କିନ୍ତୁ ଆଳସ୍ୟପୂର୍ଣ୍ଣତା ଦେଖାଦେବ। ଆବଶ୍ୟକ ସମୟ ଅନୁସାରେ କିଛି ନଷ୍ଟ ଭ୍ରଷ୍ଟ ହେବାର ମଧ୍ୟ ଉଚିତ ଦେଖାଯାଉଛି। ବାଣୀକୁ ନିୟନ୍ତ୍ରଣ ରଖିବା, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ ଏବଂ ସଫଳତା ମଧ୍ୟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସଫଳତା ମିଳିବ। ନୂତନ ଗୃହ ପ୍ରପର୍ଟି ପ୍ରତିଷ୍ଠା ରାଜଯୋଗ ମଧ୍ୟ ଦେଖାଯାଉଛି। କିଛି ସମ୍ପତ୍ତି ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ମହିଳାମାନେ ଯଥେଷ୍ଟ ଖୁସିରେ ରହିବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା କରୁଥିବା କାର୍ଯ୍ୟରେ ସଦାସର୍ବଦା ପଜିଟିଭ ଥଟ୍ ନେଇକି ଚାଲନ୍ତୁ। ମିଥ୍ୟାର ସାହାରା ନିଅନ୍ତୁନି। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଜିନିଷ ନେଇଛନ୍ତି, ପଇସା ହଉ ବା ଦ୍ରବ୍ୟ ହଉ ବା ବସ୍ତୁ ହଉ, ବା କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ଆପଣ ନାହିଁ ଶବ୍ଦଟା କହିବା ପାଇଁ ଶିଖନ୍ତୁ। ଆଜିକାଲିକା ନିଜର ଫ୍ୟୁଚରଟାକୁ, ନିଜ ବିଜନେସଟାକୁ, ନିଜ କର୍ମକ୍ଷେତ୍ରକୁ ନଷ୍ଟ କରନ୍ତୁ ନାହିଁ ବା କାହାରିକୁ କଷ୍ଟ ଦେବା ଉଚିତ ନୁହେଁ। ଏହା ଏକ ପାପ ସମୂହ ଦୁଃଖ। କାରଣ ଦେବଗୁରୁ ବୃହସ୍ପତି, ଆପଣ କାହାକୁ ମନା କରିପାରିବେନି, ନା ଶବ୍ଦ କହିପାରିବେ ନାହିଁ, ତା ନିଶ୍ଚିତ ରୂପରେ ଧୋକା ଏବଂ କଷ୍ଟ ପାଇବେ। ତାହେଲେ ଏ ମାସରେ କଣ କଲେ ଆମେ ଅଧିକରୁ ଅଧିକ ସଫଳତା ପାଇବା? ସବୁଠାରୁ ବଡ ଜିନିଷ ହେଲା କଣ କହୁଛନ୍ତି, କଣ କରୁଛନ୍ତି, ଏ ଦିଟାକୁ ଟାର୍ଗେଟ ନିଅନ୍ତୁ ଏବଂ ସମୟ ଜ୍ଞାନର ବହୁତ ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ ଦେଇ କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଶିବାଳୟରେ ଜଳଦାନ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ମଧ୍ୟ ଜଳଗୁଣ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କର ଉନ୍ନତି ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ।